ଇଣ୍ଡଷ୍ଟ୍ରି ପାଇଁ ତ ବିରାଟ ବଡ଼ କ୍ଷତି। ଖାଲି ଇଣ୍ଡଷ୍ଟ୍ରି ପାଇଁ ନୁହେଁ, ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରିକୁ ଭଲ ପାଉଥିବା ସମସ୍ତଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି। ତେଣୁ ନିଶ୍ଚିତ ଭାବରେ କଷ୍ଟ ଲାଗିବ, ଦୁଃଖ ଲାଗୁଛି ଏବଂ ଆଗାମୀ ଦିନରେ କିଏ ସେଇ ଚରିତ୍ର ସବୁ କରିବ, ସେଇଟା ହେଉଛି ଗୋଟେ ପ୍ରଶ୍ନ ସୃଷ୍ଟି ହେଲାଣି। କାରଣ ମିହିର ଭାଇ ଥିଲାବେଳେ ବି ସେ କହୁଥିଲା ଯେ ମିହିର ଭାଇ, ତମ ପରେ ମୁଁ ତମ ଜାଗା ନେବି ଏବଂ ପରବର୍ତ୍ତୀ ସମୟରେ ସେୟା ବି ମଧ୍ୟ ହେଲା। ସିଏ ସବୁ ପ୍ରକାର ଚରିତ୍ର କଲା, ପଜିଟିଭ୍, ନେଗେଟିଭ୍, ମାନେ କମେଡ଼ି, ବାପା, ସବୁ ପ୍ରକାର ଚରିତ୍ର ସେ କରିଛି ଏବଂ ଆଗକୁ ମଧ୍ୟ ତା ଉପରେ ଡାଇରେକ୍ଟର ମାନେ, ପ୍ରଡ୍ୟୁସର ମାନେ ଡିପେଣ୍ଡ କରୁଥିଲେ ଏବଂ ଆଗାମୀ ଦିନରେ ସେ ବହୁତ ଅଧିକା ସିନେମା ମଧ୍ୟ କରିଥାନ୍ତା। ସିନେମା ତ ବହୁତ ଗୁଡ଼ିଏ କରୁଥିଲା, ଆଗାମୀ ଦିନରେ ତାକୁ ନ ନେଇକି ସିନେମା ହେଇନଥାନ୍ତା। ସେ ହାଇଦ୍ରାବାଦରେ ତ ସିଏ ହାଇଦ୍ରାବାଦ କାଲି ହେଉଛି 11:25ରେ ତାର ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା। ଆଜି ସନ୍ଧ୍ୟା ଫ୍ଲାଇଟ୍ରେ ସେ ଆସିକିନା ଭୁବନେଶ୍ୱରରେ ପହଞ୍ଚିବ। ଭୁବନେଶ୍ୱର ପହଞ୍ଚିଲା ପରେ ଆଜି ଭୁବନେଶ୍ୱର ରହିବ। କାଲି ସକାଳକୁ ତାକୁ ମାନେ ସେ ତାକୁ ପୁରୀ ନେବାର ବ୍ୟବସ୍ଥା କରାଯାଇଛି। ସ୍ୱର୍ଗଦ୍ୱାରରେ ତାର ଶେଷକୃତ୍ୟ ସମ୍ପନ୍ନ ହେବ।
ନମସ୍କାର, ଜୟ ଜଗନ୍ନାଥ। ବହୁତ କଷ୍ଟ ହେଉଛି ଯେତେବେଳେ ମୁଁ ଶୁଣିଲି କି ପିଣ୍ଟୁ ଭାଇ ଆଉ ଆମ ସହିତ ନାହାନ୍ତି। ତ ଯେତିକି କଷ୍ଟ ଲାଗୁଛି, ତାଠୁ ବେଶୀ ଦୁଃଖ ଲାଗୁଛି କି ଯେଉଁ ଜିନିଷଟା ମୁଁ 3 ମାସ ଆଗରୁ ଜାଣିଥିଲି, ହୁଏତ ସେ ଜିନିଷଟାକୁ କାଶ ମୁଁ ସତ ବୋଲି ଭାବିଥାନ୍ତି। ଏବେ ବି ସେ ମେମୋରି ମନେ ପଡ଼ୁଛି, ଏବେ ବି ସେ ମେମୋରିଟା କଷ୍ଟ ଦେଉଛି। ଯେମିତି ଲାଇଫରେ କିଛି ଅନଫର୍ଗେଟେବୁଲ୍ ମେମୋରି ଥାଏ, ତା ଭିତରୁ ମୋର ସେଇ ଅନଫର୍ଗେଟେବୁଲ୍ ମେମୋରି ହେଉଛି କି ମୁଁ ତାଙ୍କ ସହିତ ଲାଷ୍ଟ କାମ କରିଥିଲି 3 ମାସ ତଳେ, ଯେତେବେଳେ ମୁଁ ଦେଖିଥିଲି ତାଙ୍କ ଦେହ ଖରାପ ହେଉଥିଲା ଆଉ ମୁଁ ପଚାରି ବି ଥିଲି କି ଭାଇ, ଦେହ ଭଲ ନାହିଁ କି? ସେ କହିଥିଲେ କି ନାହିଁରେ ପ୍ରିୟଙ୍କା, ମୁଁ ଆଉ 3 ମାସ ବଞ୍ଚିବି। ତ ତାଙ୍କର ସେଇ ଯେଉଁ କଥାଟାକୁ ସେତେବେଳେ ମୁଁ ମଜାକରେ ନେଇଥିଲି ଆଉ ସେଟାକୁ ଆମେ ହସି ମଜାକରେ ଉଡ଼େଇ ଦେଇଥିଲୁ। କିନ୍ତୁ ଦୁଃଖ ଲାଗୁଛି ବେଶୀ କି ସେଇଟା ସତ ଥିଲା, ସେଇଟା ହସି ମଜାକ ନଥିଲା। ଆଉ ସବୁଠୁ ବେଶୀ ଦୁଃଖ ଲାଗୁଛି କି ମୁଁ ତାଙ୍କୁ ଲାଷ୍ଟ ଟାଇମରେ ଦେଖିପାରିଲିନି, ସେ ଯେତେବେଳେ ହସ୍ପିଟାଲରେ ଥିଲେ। ବହୁତ ବଡ଼ ବଡ଼ ଅଭିନେତା ଆମ ପାଖରୁ, ଆମ ଅଲିଉଡ଼ରୁ ଛାଡ଼ିକି ଚାଲି ଯାଉଛନ୍ତି ଆଉ ବହୁତ ଜଲ୍ଦି ପିଣ୍ଟୁ ଭାଇ ତମେ ଚାଲିଗଲ ଛାଡ଼ିକି। ବାସ୍ ଏତିକି କହିବି, ଜଗନ୍ନାଥଙ୍କ ପାଖରେ ମୋର ଏତିକି ମିନତି କରୁଛି କି ଯୋଉଠି ବି ଥାଆନ୍ତୁ, ଆପଣଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଯେଉଁ କଷ୍ଟ ଆପଣ ଆମକୁ ଦେଇକି ଯାଇଛନ୍ତି, ସେ କଷ୍ଟର ପୂରଣ କେହି କରିପାରିବେନି। ଦୁଃଖ ଲାଗୁଛି ଯେତେବେଳେ ଗୋଟେ ଅଭିନେତା, ଯେତେବେଳେ ଗୋଟେ ଏତେ ଭଲ ଆକ୍ଟର, ଏତେ ଯେଉଁ ବି କ୍ୟାରେକ୍ଟର ଦେଲେ ସେ ପୁରା ପରଫେକ୍ଟ ନିଭାନ୍ତି, ତ ସେଭଳିଆ ଗୋଟେ ଅଭିନେତା ଆମକୁ ଛାଡ଼ିକି ଚାଲିଯିବା, ଏଇଟା ସହଜେ ହଜମ ହେଉନାହିଁ। ଜାଣିଥିଲୁ ଆମେ ସେ ହାଇଦ୍ରାବାଦରେ ଚିକିତ୍ସାରତ ଥିଲେ, ସେ ତାଙ୍କ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ, ଆମେ ଜାଣିଥିଲୁ। କିନ୍ତୁ ଗୋଟେ ହୋପ୍ ଥିଲା ଆଉ ପ୍ରତ୍ୟେକ ଦିନ ଭଗବାନଙ୍କ ପାଖରେ ଗୋଟେ ପ୍ରେୟାର ଥିଲା କି ସେ ଜଲ୍ଦି ଫେରିକି ପଳେଇ ଆସନ୍ତୁ। ବଟ୍ ସେ ଆସିଲେନି, ଆମକୁ ଛାଡ଼ିକି ଚାଲିଗଲେ। କଷ୍ଟ ଲାଗୁଛି, ବଟ୍ ଏତିକି କହିବି, ତାଙ୍କ ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ତାଙ୍କ ପରିବାରକୁ ସେତିକି ସାହସ ଦିଅନ୍ତୁ କି ସେଇ ଯେଉଁ ସିଚୁଏସନରୁ ବାହାରି ପାରନ୍ତୁ ଆଉ ସବୁ ଭଲରେ ଭଲରେ ହେଇଯାଉ। ଯୋଉଠି ବି ଥାଆନ୍ତୁ ପିଣ୍ଟୁ ଭାଇ, ବହୁତ ଭଲରେ ଥାଆନ୍ତୁ। ଆମେ ସବୁବେଳେ ଆପଣଙ୍କୁ ମନେ ରଖିବୁ। ଆମ ହୃଦୟର ଗୋଟେ କର୍ଣ୍ଣରରେ ଆପଣ ସବୁବେଳେ ଥିବେ, ଆପଣଙ୍କ କାମ ସବୁବେଳେ ଥିବ। ଏତିକି କହିବି ବାସ୍।